ଆଜିକାଲି ଦୁନିଆରେ ବହୁତ ଝିଅ ଚାହାନ୍ତି ଯେଉଁମାନେ କି ଆଙ୍କରିଂରେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଟିପ୍ସ?
ଟିପ୍ସ କହିବିନି ଏଇଥିପାଇଁକା ଯେ ଆହୁରି ବହୁତ ସିନିୟର୍ସ ମାନେ ଅଛନ୍ତି ଯେଉଁମାନେ କିଛି ଟିପ୍ସ ଦେଇପାରିବେ ସେମାନଙ୍କୁ। କିନ୍ତୁ
ତଥାପି ନିଜକୁ କେମିତି ଗ୍ରୁମ୍ ଅପ୍ କରିବେ ସେମାନେ?
ଗ୍ରୁମ୍ ଅପ୍ କରିବା, ଗୋଟେ ଆଙ୍କର ହେବାକୁ ହେଲେ ସବୁଠୁ ବଡ଼ ଜିନିଷ ହେଉଛି ତୁମର ପ୍ରେଜେନ୍ସ ଅଫ୍ ମାଇଣ୍ଡ, ୱାର୍ଡ଼ସର ମାଷ୍ଟରୀ, ଏସବୁ ଜିନିଷ ବହୁତ ଦରକାର। ମୁଁ ବି ଧୀରେ ଧୀରେ ଶିଖୁଛି, ଅନେକ ଜିନିଷ ଆହୁରି ଶିଖିବାର ଅଛି ଜୀବନରେ। ତେଣୁ କରିକି ପ୍ରେଜେନ୍ସ ଅଫ୍ ମାଇଣ୍ଡଟା ସବୁଠୁ ଇମ୍ପର୍ଟାଣ୍ଟ। ତୁମେ କେତେ କ୍ୟାଲକୁଲେଟିଭ୍, କେତେ କମ୍ୟୁନିକେଟିଭ୍, କେତେ ଇଣ୍ଟରାକ୍ଟ କରିପାରୁଛ, ଦର୍ଶକମାନଙ୍କୁ ତୁମେ ଜୀବନ୍ତ ଭାବୁଛ ଆଉ ଦର୍ଶକମାନେ ତୁମକୁ ଜୀବନ୍ତ ଭାବିବା ଦରକାର, ଏ ଚିନ୍ତାଧାରା ରହିବା ଦରକାର ସମସ୍ତଙ୍କ ମୁଣ୍ଡରେ। ଏବଂ ଯିଏ ଯାହା କହିଲେ ମନେ ରଖିପାରୁଥିବାର ଅଛି, ମନେ ରଖିବାଟା ନିହାତି ଦରକାର। କାହିଁକି ନା ଯେତେବେଳେ ଆମେ ଷ୍ଟୁଡ଼ିଓ ଭିତରେ ହୋଷ୍ଟ କରୁଛୁ ସେଟା ତ ଗୋଟେ ଅଲଗା ଜିନିଷ, ଯେତେବେଳେ ଆମେ ଷ୍ଟେଜ୍ ଉପରେ ଠିଆ ହେଉଛୁ କିଏ ଗୋଟେ କାନରେ ଆସି କହିଦେଇପାରିବ, ଶୁଣନ୍ତୁ ଅମକ ଗେଷ୍ଟ ଆସିକି ସାମ୍ନାରେ ବସିଛନ୍ତି, ତାଙ୍କୁ ଟିକେ ଡାକିଦେବେ। ତେଣୁ ଆମେ ଯଦି ଭୁଲିଯିବୁ ଯେ କିଏ ବସିଛନ୍ତି ବୋଲି, ଆଉ ସମସ୍ତଙ୍କ ପାଇଁ ନିଜ ଡେଜିଗ୍ନେସନଟା ଆଉ ନାଁଟା ବହୁତ ମାଇନେ ରଖେ।
ଓକେ ପ୍ରେରଣା, ଏମିତି କେବେ ଆପଣଙ୍କ ସହିତ ହେଇଛି ଆପଣ ଗୋଟେ ଲାଇଭ୍ ପରଫର୍ମାନ୍ସ ଦେବା ପାଇଁ ଯାଉଛନ୍ତି, ଲାଇଭ୍ ଷ୍ଟେଜ୍ ଆପଣଙ୍କର ଆଙ୍କରିଂ ରହିଛି, ଲାଷ୍ଟ ମୋମେଣ୍ଟରେ ଗେଷ୍ଟ ଚେଞ୍ଜ ହେଇଯାଉଛନ୍ତି, ନୂଆ ଗେଷ୍ଟ ଆସୁଛନ୍ତି, ତାଙ୍କ ବିଷୟରେ ଆପଣଙ୍କ ପାଖରେ ସେମିତି କିଛି ରିସର୍ଚ୍ଚ ନାହିଁ, ଆପଣ କ'ଣ କରୁଛନ୍ତି ସେ ଟାଇମ୍ରେ, କେମିତି ମ୍ୟାନେଜ୍ କରିବେ ପ୍ରେରଣା?
ଓଡ଼ିଶା ଭିତରେ ତ ଅନେକ ଥର ହେଇଛି। ଆପଣ ଥରେ ଗୋଟେ ଏକ୍ସପିରିଏନ୍ସ ପଚାରିଲେ ହୁଏତ ମୁଁ କାଉଣ୍ଟ କରିପାରିବିନି, ଏମିତି ଅନେକ ଥର ହେଇଛି ଗେଷ୍ଟ ଚେଞ୍ଜ ହେଇଛନ୍ତି। କିନ୍ତୁ ଓଡ଼ିଶା ଭିତରେ କ'ଣ ହୁଏ ନା, ଆମେ ବହୁତ ଜଣଙ୍କୁ ଚିହ୍ନିଥାଉ, ଯଦିଓ ସେମାନେ ରାଜନେତା ହେଇଥାନ୍ତୁ, ଅଭିନେତା ହେଇଥାନ୍ତୁ, କୌଣସି ବିଜନେସ୍ ପର୍ସନାଲିଟି ହେଇଥାନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ, ତ ସବୁ ଫିଲ୍ଡରୁ ଆମେ କରି କରି ଆମ ଅଭିଜ୍ଞତାରୁ ଆମେ କିଛି ନା କିଛି ଲୋକଙ୍କୁ ଚିହ୍ନି ଯାଉଛୁ। କ'ଣ ଜଣେ ଦୁଇ ଜଣ ଅଛନ୍ତି, ତାଙ୍କୁ ଆମେ ବାଲାନ୍ସ କରିପାରୁଛୁ। ଓଡ଼ିଶା ବାହାରକୁ ଯେତେବେଳେ ଆମେ ଯାଉ ଆଙ୍କରିଂ ପାଇଁ, ସେଠି ଏସବୁ ବହୁତ ଅସୁବିଧା ହୁଏ, କାହିଁକିନା ହଠାତ୍ ଚେଞ୍ଜ ହେଇଯାଉଛନ୍ତି, ତାଙ୍କ ବିଷୟରେ ଆମେ ଜାଣିନୁ। କିନ୍ତୁ କିଛି ନ ଜାଣିଥିଲେ ବି ପ୍ରଶଂସା କରିବାର ଯେଉଁ ଯେତୋଟି ଶବ୍ଦ ଆମେ ଶିଖିଛୁ ତାକୁ ବି ଯୋଡ଼ି ଜାଡ଼ିକି ଟିକେ ଲୋକଙ୍କ ପାଇଁ କହିଲେ ସେମାନେ ବି ଖୁସି ହେଇଯାଆନ୍ତି, ଆମ କାମ ବି ହେଇଯାଏ।
ଓକେ ପ୍ରେରଣା, ଆପଣଙ୍କ ପାଖରେ ଏମିତି କ'ଣ ଟ୍ୟାଲେଣ୍ଟ ଅଛି ଆଙ୍କରିଂ ଛଡ଼ା ଯେଉଁଟାକି ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ହିଡେନ୍ ଟ୍ୟାଲେଣ୍ଟ କ'ଣ?
ହିଡେନ୍ ଟ୍ୟାଲେଣ୍ଟ ସବୁ ଲୋକ ଜାଣିଛନ୍ତି, ଆଉ କ'ଣ ହିଡେନ୍ ଟ୍ୟାଲେଣ୍ଟ ଅଛି ମୁଁ ଜାଣିନି। ହିଡେନ୍ ଟ୍ୟାଲେଣ୍ଟଟା ମୋ ଘର ଲୋକ ଆଉ ମୋ ହଜବେଣ୍ଡ ସେଟା ବେଟର୍ କହିପାରିବେ ଯେ ପ୍ରେରଣା ଭିତରେ କ'ଣ ହିଡେନ୍ ଟ୍ୟାଲେଣ୍ଟ ଅଛି। କିଛି ନାହିଁ, ଆପାର୍ଟ ଫ୍ରମ୍ ମୋର professional career as a anchor, ମୁଁ ଜଣେ digital marketer, plus I have a business of my, ମୋର ଗୋଟେ କ୍ଲଥିଂ ବ୍ରାଣ୍ଡ ଅଛି ଯାହାର ନାଁ ହେଉଛି ଅରା, ଯାହା ଅଣ୍ଡରରେ ଆମେ handloom, handicraft plus designer items manufacture କରୁ ଏବଂ ଭୁବନେଶ୍ୱରରେ ଅନେକ ବ୍ରାଣ୍ଡସ୍ ଆମଠୁ ହିଁ ପ୍ରଡ଼କ୍ଟସ୍ ନିଅନ୍ତି, ଏବେ ନେଉଛନ୍ତି। ଅନଲାଇନ୍ରେ ବି ବହୁତ ବାହାରକୁ ଯାଏ ମୋର ପ୍ରଡ଼କ୍ଟସ୍। ତ it's a registered brand by MSME। ତ ଅରା is the thing ଯେଉଁଟାକି ହୁଏତ ବହୁତ ଜଣ ଜାଣିନଥିବେ କି ଅରାକୁ ବହୁତ ଜଣ କଣ୍ଟାକ୍ଟ କରନ୍ତି, ବହୁତ ଆକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ କି ପଛରେ ଜାଣନ୍ତି ଯେ it's Prerana's brand, କି ସେ ନାଁଟା ପଛରେ ପ୍ରେରଣା ଅଛି ବୋଲି। ତ ପଛରେ ପ୍ରେରଣା ଆମକୁ କହିଲେନି, ଆମକୁ ସେ ଡିଜାଇନଟା ବାସ୍ ତମର ଭଲ ଲାଗେ, ତ ଆମକୁ ଦରକାର ଥିଲା। ତ ମେ ବି ସେଇଟା ଗୋଟେ ହିଡେନ୍ ରହିଛି ଯେଉଁଟାକି ଏବେ ଯାଇକି ଯେହେତୁ ମୁଁ ବିଭିନ୍ନ ଫିଲ୍ଡସରେ ଅଛି ତ ସବୁ ଜିନିଷଟାକୁ ଓପେନ୍ ଅପ୍ ମୁଁ କରିପାରେନି ପ୍ରତିଟି ସମୟରେ, ବଟ୍ that's ହାଉ ବୋଧେ ସେଇଟା ହିଁ ହିଡେନ୍। ବାକି ମୋ ଘର ଲୋକ, ମୋ ଇନଲଜ୍, ମୋ ହଜବେଣ୍ଡ ସେଇଟା ସେମାନେ କହିପାରିବେ।
ଓକେ ପ୍ରେରଣା, ଏମିତି ବହୁତ ସମୟ ହେଇଥାଏ ଯେତେବେଳେ କି ଆପଣ ଆଙ୍କରିଂ କରୁଥାନ୍ତି, ଲାଇଭ୍ ଷ୍ଟେଜ୍ରେ ପରଫର୍ମାନ୍ସ ଦେଇଥାନ୍ତି, କିଛି କିଛି ମୋମେଣ୍ଟ ଆପଣଙ୍କର କଣ୍ଟ୍ରୋଲ ବାହାରକୁ ଚାଲି ଯାଇଥାଏ, ସେଇଠି କେମିତି ମ୍ୟାନେଜ୍ କରିଥାନ୍ତି? ଅର୍ଥାତ୍ ହଠାତ୍ କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଗଲା, ସେତେବେଳେ ପ୍ରେରଣା କ'ଣ କରିଥାନ୍ତି?
ଗୋଟେ ଆଙ୍କର ସବୁଠୁ ବଡ଼ ପଏଣ୍ଟ, ଆପଣ ବି ଜଣେ ହୋଷ୍ଟ, ଆପଣଙ୍କୁ ଦେଖିକି ବି ଅନେକ ଜଣ ଶିଖୁଥିବେ। ସବୁଠୁ ବଡ଼ ଜିନିଷ ହେଲା ମୁଁ ଆପଣଙ୍କୁ ଏତେ କଥା କହୁଛି ଅଥଚ ଆପଣ ବହୁତ ନ୍ୟୁଟ୍ରାଲ୍। ତେଣୁ ଗୋଟେ ଆଙ୍କର ପାଇଁ ନ୍ୟୁଟ୍ରାଲ୍ ହେବା ହେଉଛି ଆଉ କାମ୍ ଡାଉନ୍ ରହିବା ହେଉଛି ସବୁଠୁ ବଡ଼ ପଏଣ୍ଟ ମୁଁ କହିବି। ମାହୋଲ ଯାହା ବି ଚାଲିଥାଉ, you have to be neutral, you have to be calm down, ସବୁ ସିଚୁଏସନ୍କୁ ସେଇ ହିସାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଆଉ ମୁଁ କହିଲି ନା, ଆପଣ ଯେତେବେଳେ ପଚାରିଲେ ଆଙ୍କରିଂ ପାଇଁ ଟିପ୍ସ କଥା, ମୁଁ କହିଲି ନା ପ୍ରେଜେନ୍ସ ଅଫ୍ ମାଇଣ୍ଡ ହିଁ ଗୋଟେ ଜିନିଷ ଯେଉଁଟାକି ତୁମକୁ ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ଆଙ୍କର ହେବାରେ ସାହାଯ୍ୟ କରିବ। ତ ପ୍ରେଜେନ୍ସ ଅଫ୍ ମାଇଣ୍ଡ ରହିବା ନିହାତି ଦରକାର।
ଓକେ ପ୍ରେରଣା, ଆପଣଙ୍କର ତ ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, କେବେ କିଛି କ୍ରେଜି ଫ୍ୟାନ୍ କିଛି କ୍ରେଜି ଜିନିଷ ଆପଣଙ୍କ ପାଇଁ କରିଛନ୍ତି ଏବଂ ଆପଣ ପୁରା ସରପ୍ରାଇଜ୍ ହେଇଯାଇଛନ୍ତି?
ବହୁତ ଏମିତି ଭଲ ଭଲ ମୁମେଣ୍ଟ ଅଛି। ଆମେ ଥରେ ଗୋଟେ ଆଉ ଜଣଙ୍କ ବାହାଘରେ, ମାନେ ଆକ୍ଚୁଆଲି ବହୁତ ଗୁଡ଼ିଏ ମୁମେଣ୍ଟ ଅଛି, ତ ମୁଁ ରିକଲ୍ କରିପାରୁନି ସବୁ ଜିନିଷ ଗୁଡ଼ାକ। ଥରେ ଆମେ ମେଫେୟାର ଯାଇଥିଲୁ ଆଉ ଜଣେ ସେଲିବ୍ରିଟିଙ୍କର ରିସେପସନ୍ ଆଟେଣ୍ଡ କରିବା ପାଇଁ। ବାହାରେ ଗୋଟେ ପୁଅଟେ ଠିଆ ହେଇଛି, ତ ଆମେ ପଚାରିଲୁ ତାକୁ, ମାନେ ସେ ଯେମିତି ଗଲା ସେ ଆମ ପାଖକୁ ପଳେଇ ଆସିଲା, ଗୋଟେ ଫଟୋ ଉଠେଇବୁ ତ। ବଟ୍ ଯାହାର ରିସେପସନ୍ ହେଉଛି they are way bigger celebrities than both of us, Ashwin and me. ତ ଆମେ ସେ ଫଟୋ ଉଠେ, ହଁ ଫଟୋ ଉଠେଇଲା ପରେ ସେ ଗୋଟେ ପେଣ୍ଟିଂ ବନେଇକି ଆଣିଥିଲେ ଆମର ତ ମେଫେୟାର ସାମ୍ନାରେ। ଆମକୁ ବହୁତ ଖୁସି ଲାଗିଲା ଯେ ଆମେ ଆଟଲିଷ୍ଟ ଯେତିକି ବର୍ଷ ଧରି ଆମେ କାମ କରିଛୁ, ଛୋଟ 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 ଜିନିଷ ଭିତରେ ଏତିକି ଭଲ ପାଇବା ଆମକୁ ଦର୍ଶକଙ୍କ ପାଖରୁ ମିଳିଛି, ସେଟା ଗୋଟେ ବହୁତ ଆନ୍ତରିକତା ମିଳେ। ମୋତେ ଲାଗେ ଯେ ଆମେ ଯେତେ ବଡ଼ ବଡ଼ ଅଫିସର ହେଇଯାଇଥିଲେ, ଯେତେ ଭଲ ପାଠ ପଢ଼ିଥିଲେ, ବୋଧେ ଯେଉଁ ଭଲ ପାଇବା ଆମେ ଦର୍ଶକଙ୍କ ପାଖରୁ କଳାକାର ହିସାବରେ କମେଇଛୁ, ସେଇଟା ହୁଏତ ଆମେ କମେଇ ପାରିନଥାନ୍ତୁ। ତେଣୁ ଆମେ ବହୁତ ବ୍ଲେସ୍ଡ ସବୁ ଆର୍ଟିଷ୍ଟ ମାନେ ଯେ ଦର୍ଶକଙ୍କ ପାଖରୁ ଏତେ ଭଲ ପାଇବା ମିଳୁଛି। ରିସେପସନରେ କେତେ ପେଣ୍ଟିଙ୍ଗସ୍, କେତେ ସୁନ୍ଦର ସୁନ୍ଦର ଜିନିଷ। ଆମ ବାହାର ରିସେପସନ୍ ପରଦିନ ଜଣେ ଝିଅ ଆସିଥିଲେ ଆମ ଘରକୁ। ଆମେ ତାଙ୍କୁ ପଚାରିଲୁ କ'ଣ ଆମ ପାଖରେ କ'ଣ କାମ ଅଛି ନା, ନାଇଁ, ଆପଣଙ୍କର ଯେଉଁ ବର୍ମାଲା ହେଇଥିଲା ସେଇଟା। ମୋତେ ସେତେବେଳେ ବର୍ମାଲା ପ୍ରିଜର୍ଭେସନ୍ ବିଷୟରେ ଏତେ ଆଇଡ଼ିଆ ବି ନଥିଲା। ସେ କହିଲେ, ଆପଣଙ୍କ ବର୍ମାଲାଟା ଦେବେ। ମୁଁ କହିଲି, କ'ଣ କରିବେ ସେଟାକୁ ନେଇକି? ମୁଁ ତାକୁ ପ୍ରିଜର୍ଭ କରିବାକୁ ଚାହୁଁଛି। ତ ସେଇ ଯେଉଁ ଆନ୍ତରିକତା, ସେଇ ଯେଉଁ ଭଲ ପାଇବା, ସେ ଗୋଟେ ପ୍ରିଜର୍ଭ କରିକି ଆଣିକି ଗୋଟେ ରେସିନ୍ର ଆର୍ଟ କରିକି ଆଣିକି ଦେଇଥିଲେ। ତ ସେସବୁ ଜିନିଷ ବେଳେବେଳେ ବହୁତ ଲୋକଙ୍କ ପାଇଁ ହୁଏତ ବହୁତ ଛୋଟ ହେଇପାରେ, ବଟ୍ ମୋ ପାଇଁକା ସେଇଟା ବହୁତ ବଡ଼ ବଡ଼ ଭଲ ପାଇବା।
ଏମିତି କେବେ ହେଇଛି କି ଆପଣ ଲାଷ୍ଟ ମୋମେଣ୍ଟରେ ଗୋଟେ ଶୋକୁ ଯାଉଛନ୍ତି, ଆଇରନ୍ କରୁଛନ୍ତି ଆଉ ଡ୍ରେସ୍ରେ କିମ୍ବା ଶାଢ଼ୀରେ ଆଇରନ୍ ଲାଗିଯାଉଛି? ଏମିତି କେବେ ହେଇଛି ଆପଣଙ୍କ ସହିତ?
ମୋର ଆଜି ପର୍ଯ୍ୟନ୍ତ ସେମିତି କେବେ ହେଇନି କି ମୁଁ ଆଇରନ୍ ଦେଲାବେଳେ ଆଇରନ୍ ଲାଗି ଯାଇଛି, ସେମିତି କେବେ ଆଜି ପର୍ଯ୍ୟନ୍ତ ହେଇନି। ଏ ଆଇରନ୍ ଏବେ ତ ଅବଶ୍ୟ ଷ୍ଟିମର୍ ହେଇଗଲାଣି, ସମସ୍ତଙ୍କ ଘରେ ଘରେ ଆଜିକାଲି ଷ୍ଟିମର୍, ଶାଢ଼ୀ ବାଡ଼ି ବ୍ଲେଜର କରିବାକୁ, ସାର୍ଟ ଫାର୍ଟ କରିବାକୁ ଷ୍ଟିମର୍ ହେଇଗଲାଣି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ, ଆପଣ ଏଇଟା କହିଲେ, ଟଚ୍, ମୋ ହାତରେ ଏମିତି କେବେ ନୁହଁ। ଆପଣଙ୍କର ଏମିତି କେବେ ହେଇଛି?
ମୋର ହେଇଛି ବୋଲି ମୁଁ ପଚାରୁଛି।
ନିଜର ହେଇଛି ନା ଆଉ କାହାର କରିଦେଇଛନ୍ତି?
ନାଇଁ, ନିଜର।
ନିଜର, ତାହେଲେ ଚଳିବ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଆଇରନ୍ କଲାବେଳେ କେବେ ଲାଗି ଯାଇଛି, ସେମିତି କେବେ ହେଇନି ଆଜି ପର୍ଯ୍ୟନ୍ତ।
ଓକେ, ପ୍ରେରଣା, ଶୋ ସାରିବା ତା ପୂର୍ବରୁ ଗୋଟେ ଗୀତ, ସୁନ୍ଦର ଗୀତ ଆପଣଙ୍କ ମୁହଁରୁ।
ମୁଁ ଗାଇବି?
ୟେସ୍।
ବିଲକୁଲ ନାହିଁ, ପ୍ଲିଜ୍। ଆପଣ ମୋତେ ଏତେ ଗୁଡ଼େ ପ୍ରଶ୍ନ ପଚାରିଲେ, ଆପଣଙ୍କୁ ମୁଁ କେଉଁଠି ଧାଡ଼ିଏ ବି କହିଛି ଯେ ଦି ମୁଁ ଭଲ ଗୀତ ଗାଏ ବୋଲି? ମୁଁ କେଉଁଠି ବି ଆପଣଙ୍କୁ କହିନି ନା। ତେଣୁ ମୋତେ ଆପଣ ବିଲକୁଲ ଏମିତି କରିକି ଆପଣ ଆପଣଙ୍କ କନକର ଦର୍ଶକମାନଙ୍କୁ ବିଲକୁଲ ଟର୍ଚର କରନ୍ତୁନି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରେରଣା, ଆପଣ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଲେ। ବହୁତ ବହୁତ ଧନ୍ୟବାଦ। ଯେଉଁ ବି ସ୍ୱପ୍ନ ରଖିଛନ୍ତି, ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ।